କମୁଛି ବନ୍ୟା ଜଳସ୍ତର, ବଢ଼ୁଛି କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା। ପୁରୀ ଜିଲ୍ଲା ନିମାପଡ଼ା ଗୋ ବ୍ଲକର 18ଟି ପଞ୍ଚାୟତର 80,000 ଉର୍ଦ୍ଧ୍ୱ ଲୋକ 4 ଦିନ ଧରି ଜଳବନ୍ଦୀ ଜୀବନ କାଟୁଛନ୍ତି। ଦିନ ବଢ଼ିବା ସହିତ ଦୁର୍ଦ୍ଦଶା ବଢ଼ୁଛି। ସ୍ଥିତିରେ ସୁଧାର ଆସିଲେ କ୍ଷୟକ୍ଷତିର ଆକଳନ କରାଯିବ। ଘର ଭାଙ୍ଗିବାଠାରୁ ଆରମ୍ଭ କରି ଚାଷ ଜମି, ରାସ୍ତାଘାଟର କ୍ଷୟକ୍ଷତି ଆକଳନ ହେବ। 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ।
ଯେଉଁଠି ଲୋକମାନଙ୍କ ଘରେ ମାଟି ଘର, ଯେଉଁ କଚା ଘରରେ ପାଣି ପଶିଯାଇଛି, ସେ ଲୋକମାନଙ୍କୁ ଇଭାକୁଏଟ୍ କରିକି ଆଣିକି ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପ ଏ ଜାଗା ଗୁଡ଼ିକରେ ରଖାଯାଇଛି ଏବଂ ଯେଉଁଠି ରଖାଯାଇଛି ସେଠି ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତା ଛଡ଼ା ଗୋରୁ ଗାଈଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବନ୍ୟା ଛାଡ଼ିଲା ପରେ ଯେଉଁମାନଙ୍କର କଚା ଘର ଭାଙ୍ଗିଛି ତାକୁ ଆସେସମେଣ୍ଟ କରାଯିବ ଏବଂ ଯେଉଁ ଚାଷ ଜମି ଗୁଡ଼ିକ ଏପର୍ଯ୍ୟନ୍ତ ବୁଡ଼ିକି ରହିଛି, ପାଣି ଛାଡ଼ିଲା ପରେ ତା'ର ଆସେସମେଣ୍ଟ କରାଯାଇ କୃଷକମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ।
ଘରେ ପାଣି ପଶିଯାଇଛି, ଗୁହାଳ ଘର ଆମର ଭାଙ୍ଗି ଯାଇଛି। ଆମେ ଗାଈ ମେଣ୍ଢା ଆଣିକିରି ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଏଠି ରହୁଛୁ। ଲାଇନ୍ର ସୁବିଧା ନାହିଁ, ମଶା ଡାଉଁଶ ଖାଉଛନ୍ତି, ସାପ ଗଧିଆ ସବୁ ଆସୁଛନ୍ତି।
ଘର ଦ୍ୱାର ଭାଙ୍ଗିଯିବା ଦ୍ୱାରା ଆମେ ଗାଈ ଗୋରୁ ମେଣ୍ଢା ଛେଳି ଆଣିକିରି କିଛି ରାସ୍ତା ଢିପ ଜାଗା ଦେଖିକିରି ସେ ଜାଗା ଉପରେ ବସିଛୁ ଏବଂ ଆମକୁ ପଲିଥିନ୍ ଖଣ୍ଡିଏ ଏବଂ ରନ୍ଧା ଖାଦ୍ୟ ଖଣ୍ଡିଏ ଆସିକିରି ମିଳିଥିଲା। ଆଉ କୌଣସି ସହଯୋଗିତା ସରକାର ତରଫରୁ କିଛି ମିଳିନାହିଁ।
ଚଳିତ ବନ୍ୟାରେ କୁଜଙ୍ଗ ବ୍ଲକର 11ଟି ପଞ୍ଚାୟତର 34ଟି ଗାଁ ସର୍ବାଧିକ ପ୍ରଭାବିତ। ମହାନଦୀ ଓ ପାଇକା ନଦୀରେ 4ଟି ଘାଇ ସୃଷ୍ଟି ହେବା ଫଳରେ 15,000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକ ସ୍ଥାନରେ ଲୋକମାନେ ବନ୍ଧ ଉପରେ କୁଡ଼ିଆ କରି ରହିଥିବା ବେଳେ ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଉଛନ୍ତି। ପ୍ରଶାସନିକ ଅଧିକାରୀମାନେ ଡଙ୍ଗା ସାହାଯ୍ୟରେ ଯାଇ ଖାଦ୍ୟ ଓ ମେଡିସିନ ବାଣ୍ଟୁଛନ୍ତି। ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ତିର୍ତ୍ତୋଲ ଗାଁରେ ବନ୍ୟା ଜଳ। ଘରେ ବନ୍ୟା ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ଲୋକଙ୍କ କାନ୍ଥ ଭୁଶୁଡ଼ି ପଡ଼ିଛି।
ରିଲିଫ ତରଫରୁ ଯାହା, ଆଡମିନିଷ୍ଟ୍ରେସନ ତରଫରୁ ଯାହା ରିଲିଫ ଆସିଥିଲା, ସେ ରିଲିଫ ଦିଆଯାଇଛି। ଆହୁରି ବି ଆମେ ଆଶା କରୁଛୁ, ଆହୁରି ରିଲିଫ ଆସିବାର ବି ଦରକାର, ଆବଶ୍ୟକତା ଅଛି। ତାପରେ ଗୋ ଖାଦ୍ୟର ବି ଆବଶ୍ୟକତା ଅଛି। ଯେତିକି ଗୋ ଖାଦ୍ୟ ଦିଆଯାଇଛି, ସେତିକି ବି ଗାଈ ଗୋରୁମାନଙ୍କ ପାଇଁ ବହୁତ ଅସୁବିଧା।
ହଁ ଆଜ୍ଞା, ଘରେ ପାଣି ପଶିଯାଇଛି। ଆଉ ତାପରେ ଗୋରୁ ଗାଈ ସବୁ ଆମ ରାସ୍ତା ଉପରେ ଅଛନ୍ତି। ଆଉ ଆମ ଏଠି ଗାଁର ଲୋକ, ଗୋପିଆଗତ ଲୋକ ପ୍ରାୟ 350 ଖଣ୍ଡ ଲୋକ ହେବେ। ଆଉ ସେ ବହୁତ ପାଣି ଘାଟରେ ଅଛନ୍ତି। ତାଙ୍କର ଗୋରୁ ଗାଈ ଘର ଦ୍ୱାର ସବୁ ପାଣିରେ ଅଛନ୍ତି।
ବର୍ଷା ଓ ବନ୍ୟାରେ ପନିପରିବା ନଷ୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ଓ ଶାନ୍ତପୁର ପଞ୍ଚାୟତର ଶତାଧିକ ଚାଷୀ ଏବେ ଚିନ୍ତାରେ। ଚିତ୍ରୋତ୍ପଳା ନଦୀ ପଠାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ନଷ୍ଟ ହୋଇଛି। ଦେବୀ ନଦୀରେ ବନ୍ୟା ଆସି ଅସ୍ତରଙ୍ଗର ନଗର ପଞ୍ଚାୟତର ଅନେକ ଚାଷ ଜମିରେ ଅଣ୍ଟାଏ ଉଚ୍ଚର ଜମିଛି ବନ୍ୟା ଜଳ। ଏବେ ଧାନ ଗଛ ସବୁ ସଢ଼ିବା ଆରମ୍ଭ ହେଲାଣି।
ସୁଭାଷ ସାମଲ, ମୁଁ ଜିଲ୍ଲା ପଞ୍ଚାୟତରୁ କହୁଛି। ପାଣିର ସ୍ତର କାଲି ସୁଦ୍ଧା ବହୁତ ପାଣି ଯେତିକି ଲେବୁଲ୍ ଥିଲା, ଗତ ବର୍ଷ ଯେମିତି ବନ୍ୟାଟା ଆସିଥିଲା, ଏ ବର୍ଷ ଫ୍ଲଡ଼ ସିଚୁଏସନ୍ ବହୁତ ମାନେ ଓଭର, ମାନେ କଣ୍ଟ୍ରୋଲ ବାହାରେ ଅଛି। ତାପରେ
ବୁଡ଼ିକିରି ବାପା ରହିଲେଣି ଆସିକି ତ 8-10 ଦିନ ହେଲାଣି। ଧାନ ତ ଏଇଭଳି ପ୍ରକାର ଅବସ୍ଥା ଅଛି। ଆଉ ଆମେ ଆଉ କ'ଣ କରୁ? 10 ଦିନ ଭିତରେ ତଥାପି ତ ପାଣି ଛାଡ଼ୁନି ନା କମୁନି।
ବନ୍ୟା କମିଛି, ବନ୍ୟା ଜଳ କମିଲେ ହିଁ ଘରକୁ ଫେରିବେ, ପୁଣି ଘର ସଜାଡ଼ି ଚାଷରେ ଲାଗିଯିବେ ବୋଲି ଆଶା ବାନ୍ଧିଛନ୍ତି ବିପନ୍ନ। Bureau report, Kalinga TV.